ହ୍ୟାଲୋ ଆସ୍ପିରାଣ୍ଟ, सभी को ରାମ ରାମ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଏଡୁକେସନକୁ। ତ ଆଜି ଆମେ ଦେଖିବା ଗଙ୍ଗା ରିଭର ସିଷ୍ଟମ୍, ବୁଝିଲା ପିଲାମାନେ? ତ ଗଙ୍ଗା ରିଭର ସିଷ୍ଟମର ଆଜି ଯେତେ ସାରା ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଇପାରିବ, ତମ ଯେତିକି କମ୍ପିଟେଟିଭ୍ ଏକ୍ଜାମରେ ଯେଉଁ ଭଳିଆ ଟାଇପ୍ର କ୍ୱେଶ୍ଚନ୍ ଆସୁଛି, ତାକୁ ଆଜି ଆମେ ପ୍ରପର ଡାଇଗ୍ରାମ ସାହାଯ୍ୟରେ ଆମେ ଏମିତି ବୁଝିବା, ଏମିତି ଜାଣିବା, ଜୀବନ ସାରା କେବେ ବି ଭୁଲିବନି, ବୁଝିଲା? ଭିଡ଼ିଓଟା ବହୁତ ସୁନ୍ଦର ଭାବରେ ମୁଁ ଜଣେଇବି, ତ ଭିଡ଼ିଓ ସ୍କିପ୍ ନ କରିକି ପୁରା ପର୍ଯ୍ୟନ୍ତ ଦେଖିବ ପିଲାମାନେ, ବୁଝିଲା? କାହିଁକି ନା ଏବେ ଦେଖ, କମ୍ପିଟିସନ୍ ଦିନକୁ ଦିନ ବହୁତ ଭାବରେ ବଢ଼ି ଚାଲିଛି। ତ ନିଜକୁ ତୁମେ ଯେତେ ଷ୍ଟ୍ରଙ୍ଗଲି ତିଆରି କରିବ, ତୁମେ ସେତେ ଆରାମସେ କ୍ୱେଶ୍ଚନ୍ ଆନ୍ସର୍ ସଲ୍ଭ କରିପାରିବ, ବୁଝିଲା? ତ ଚାଲ ଦେଖିବା କେମିତି କ'ଣ ଗଙ୍ଗା ରିଭର ସିଷ୍ଟମ୍ ଜାଣିବା। ଦେଖ, ପ୍ରଥମ କଥା ହେଉଛି ପିଲାମାନେ, ଦେଖ, ଗଙ୍ଗା ରିଭର ସିଷ୍ଟମଟା ଷ୍ଟାର୍ଟ ହୁଏ କେଉଁଠି? ତ ମୁଁ ଦେଖ, ପ୍ରଥମେ ଚାରିଧାମ ଆମେ ଜାଣିନେବା। ଦେଖ, ପ୍ରଥମଟା ହେଉଛି ଏଇଟା ଧର ତୁମର ରହିଲା ତୁମର ବଦ୍ରିନାଥ ଗ୍ଲେସିୟର, ବୁଝିଲା? ପ୍ରଥମଟା ରହିଲା କ'ଣ? ବଦ୍ରିନାଥ, ବୁଝିଲା? ଏଇଟା ହେଉଛି ଧର ବଦ୍ରିନାଥ। ମୁଁ ଯେଉଁ ଭଳିଆ ପଢ଼ଉଛି ତୁମକୁ, ସେଇଭଳିଆ ନିଜେ ଖାତାରେ ତୁମେ କପି କର, ବୁଝିଲା? ଏଇଟା ତୁମର ବଦ୍ରିନାଥ ଗ୍ଲେସିୟର ରହିଲା। ବଦ୍ରିନାଥ ପରେ ଆସିବ ନା କ'ଣ ନା ଏଇଟା ତୁମର କେଦାରନାଥ ଆସିଗଲା, ବୁଝିଲା? ଏଇଟା ତୁମର ଆସିଲା କ'ଣ? କେଦାରନାଥ ଗ୍ଲେସିୟର, ବୁଝିଲା? ତାପରେ ଆସିଲା, ଏଇ ଚାରିଟା ମନେ ରଖ, ଏଇଟା ହେଉଛି ଚାରିଧାମ, ହେଲା? ବଦ୍ରିନାଥ, କେଦାରନାଥ, ଆମର ତୁମର ଆସିଲା କ'ଣ ନା ଗଙ୍ଗୋତ୍ରୀ, ବୁଝିଲା? ଗଙ୍ଗୋତ୍ରୀ ଗ୍ଲେସିୟର ହେଲା। ତାପରେ ତୁମର ଏପଟରୁ ଆସିଲା ତୁମର କ'ଣ ନା ୟମୁନୋତ୍ରୀ, ବୁଝିଲା କି ନାହିଁ? ୟମୁନୋତ୍ରୀ ଆସିଗଲା ତୁମର ଏଠି ଆସିଲା। ୟମୁନୋତ୍ରୀ, ଗଙ୍ଗୋତ୍ରୀ, କେଦାରନାଥ, ବଦ୍ରିନାଥ, ଚାରିଟା ମନେ ରହିବ କି ନାହିଁ? ବୁଝିଲା? ଏସବୁ ଏଟାକୁ ଚାରିଧାମ ବୋଲି କୁହାଯାଏ, ବୁଝିଲା? ତମର ତାପରେ ଆସିବ କ'ଣ ନା ବଦ୍ରିନାଥ ଯେତେବେଳେ ବାହାରୁଥିବ, ଏଠୁ ବଦ୍ରିନାଥରୁ କେଉଁ ରିଭରଟା ବାହାରେ? ଏଇଟା ପିଲାମାନେ ମନେ ରଖିବ, ଏଇଟା ତୁମର ଆସିବ ଅଳକାନନ୍ଦା, ବୁଝିଲା? ଏଠୁ ତୁମର କିଏ ଆସିଲା ନା ଅଳକାନନ୍ଦା ଆସିଲା, ବୁଝିଲା? ତ ଏଠି ମୁଁ ଲେଖିଦେଉଛି, ଏଇଟା ତୁମର କିଏ ଆସିଲା ନା ଅଳକାନନ୍ଦା, ବୁଝିଲା? ମୁଁ କଲରଟା ଚେଞ୍ଜ କରିକି ମୁଁ ତୁମକୁ ଲେଖିଦେଉଛି, ଦେଖ, ହେଲା। ଏଠି କିଏ ଆସିଲା ତୁମର? ଅଳକାନନ୍ଦା, ବୁଝିଗଲା କି ନାହିଁ? ତମର ଏଠି ଆସିଲା କିଏ? ଅଳକାନନ୍ଦା ଆସିଲା। ଯଦି ତୁମକୁ କ୍ୱେଶ୍ଚନ୍ କରେ ଅଳକାନନ୍ଦାର ଯଦି ରହିଲା, ଏଟା ଗୋଟେ ମେନ୍ ରିଭର ସିଷ୍ଟମ ହିସାବରେ ତୁମର ଅଳକାନନ୍ଦା ଆସିଲା। ଅଳକାନନ୍ଦାର ମୁଁ ଯଦି କୁହେ ଏପଟରୁ କିଏ ଆସିବ, ଇଏ କେଉଁଠୁ ବାହାରିଲା? ତୁମର ଅଳକାନନ୍ଦାଟା ଆସିଲା ବଦ୍ରିନାଥରୁ ଆସିଲା, ବୁଝିଲା ପିଲାମାନେ? ତ ଯଦି ବଦ୍ରିନାଥରୁ ଆସିଲା, ତାହେଲେ କେଦାରନାଥ। କେଦାରନାଥରୁ କିଏ ଆସିବ? ଦେଖ, କେଦାରନାଥରୁ କିଏ ଆସିବ ତୁମର? ଏପଟରୁ ଆସିବ କିଏ? ତୁମର ଆସିବ ମନ୍ଦାକିନୀ ଆସିବ, ବୁଝିଲା କି ନାହିଁ? ମନ୍ଦାକିନୀ ଆସିଲା ଏପଟରୁ, ବୁଝିଲା? ଏପଟରୁ କିଏ ଆସିଲା ତୁମର? ବଦ୍ରିନାଥରୁ କିଏ ବାହାରିକି ଆସିଲା ତୁମର? ବଦ୍ରିନାଥରୁ ବାହାରିକି ଆସିଲା ଅଳକାନନ୍ଦା ଆସିଲା, ଏପଟରୁ ଆସିଲା। ସେପଟରୁ କେଦାରନାଥରୁ ତୁମର ବାହାରିକି ଆସିଲା କିଏ? ତୁମର ମନ୍ଦାକିନୀ ବାହାରିକି ଆସିଲା, ବୁଝିଲା କି ନାହିଁ? ଏମାନେ ଯେତେ ଏଟା କିଏ ଆସିଲା? ମନ୍ଦାକିନୀ। ମୁଁ ଏଟା ଲେଖିଦେଉଛି ଏଠି, କଲର୍ ଚେଞ୍ଜ କରୁଛି, ଲେଖୁଛି, ତମେ ଗୋଟେ ଗୋଟେ ସବୁ ନୋଟ୍ କରି ଚାଲ ମୋ ସାଙ୍ଗରେ, ହେଲା? ତୁମର ଏଠି କିଏ ଆସିଲା? ତୁମର ଆସିଲା ଏଟା କିଏ? ମୁଁ ତୁମକୁ କହିଲି, ଏଟା ହେଉଛି ମନ୍ଦାକିନୀ, ବୁଝିଲା କି ନାହିଁ? ମନ୍ଦାକିନୀ ହେଲା, ତୁମର ମନ୍ଦାକିନୀ ଆସିଲା। ଏପଟରୁ ଆସିଲା କିଏ? ତୁମର ଅଳକାନନ୍ଦା ଆସିଲା, ବୁଝିଲା? ଏମାନେ ଯେଉଁଠି ଦୁଇ ଜଣ ସଙ୍ଗମ ହେବେ, ଯେଉଁଠି ମିଶିବେ, କିଏ? ଅଳକାନନ୍ଦା ଆଉ ମନ୍ଦାକିନୀ ଯେଉଁଠି ଦୁଇ ଜଣ ମିଶିବେ ଆସି, ବୁଝିଲା? ଏଠି ଦୁଇ ଜଣ ଆସିକି ଯେଉଁଠି ମିଶିବେ, ବୁଝିଲା? ଏଇ ଯେଉଁ ତାଙ୍କର ନିଜର ସଙ୍ଗମ ସ୍ଥଳଟା, ଇଏ ଏପଟରୁ ଆସିଲା, ଇଏ ଯେଉଁଠି ଆସିକି ମିଶିବେ, ବୁଝିଲା? ସେଟାକୁ କ'ଣ କୁହାଯାଏ ତୁମର? ସେଇଟା ହେବ ତୁମର ରୁଦ୍ରପ୍ରୟାଗ, ବୁଝିଲା? କ୍ୱେଶ୍ଚନ୍ ବହୁତ ବାର ପଚାରି ସାରିଛି ଏ ଏକ୍ଜାମରେ। ତୁମର ଯେଉଁ ବି ଏକ୍ଜାମ ହେଇଛି, ମ୍ୟାକ୍ସିମମ୍ ଟାଇମ୍ ପଚାରେ ମନ୍ଦାକିନୀ ଆଉ ଅଳକାନନ୍ଦାର ସଙ୍ଗମ ସ୍ଥଳକୁ କ'ଣ କୁହାଯାଏ, ବୁଝିଗଲା? ଏଇ ଯେଉଁ ରହିଲା ତାଙ୍କ ଦୁଇ ଜଣଙ୍କର, ଦୁଇ ଜଣ ମିଶିଲେ, ଏପଟରୁ ଅଳକାନନ୍ଦ ଆସିଲା, ଏପଟରୁ ତୁମର ଆସିଲା କିଏ? କେଦାରନାଥ ଆସିଲା, ବୁଝିଲା? କେଦାରନାଥରୁ କିଏ ବାହାରିକି ଆସିଲା? ମନ୍ଦାକିନୀ ଆସିଲା, ବୁଝିଲା? ଏଇଠି ଯେଉଁ ଦୁଇ ଜଣ ମିଶିବେ, ଏଇ ଯେଉଁ ସଙ୍ଗମ ସ୍ଥଳଟାକୁ କ'ଣ କୁହାହେଲା ପିଲାମାନେ? ଏଟାକୁ ତୁମର ରୁଦ୍ରପ୍ରୟାଗ ଜାଗାରେ, ରୁଦ୍ରପ୍ରୟାଗ ହେଲା, ରୁଦ୍ରପ୍ରୟାଗ ଠାରେ ଏମାନେ ମିଶିଲେ। କିଏ? ତମର ଅଳକାନନ୍ଦା ଆଉ ମନ୍ଦାକିନୀ ଦୁଇ ଜଣ ମିଶିଲେ। ସେଇଟା କେଉଁଠି ନା ରୁଦ୍ରପ୍ରୟାଗ ଠାରେ ମିଶିଲେ, ବୁଝିହେଲା ନା ବୁଝିହେଲାନି? ତାପରେ ଦେଖ, ଅଳକାନନ୍ଦା କହିଲି, ଅଳକାନନ୍ଦା ତ ରହିଲା, ତାପରେ ଇଏ ମନ୍ଦାକିନୀ ସହିତ ମିଶିଗଲା। ଅଳକାନନ୍ଦାଟା ଆସିଲା, ସେପଟରୁ ମନ୍ଦାକିନୀ ଆସିକି କାହା ଦେହରେ ମିଶିଲା? ଅଳକାନନ୍ଦା ପାଖରେ ମିଶିଲା। ଅଳକାନନ୍ଦା ତାପରେ ଗଲା, ଏଇ ବାଟେ ତାର ଫ୍ଲୋ ହେଇକି ଚାଲିଲା। କିନ୍ତୁ ଅଳକାନନ୍ଦା ତା ମିଶିବା ପୂର୍ବରୁ, ମନ୍ଦାକିନୀ ମିଶିବା ପୂର୍ବରୁ ଆହୁରି ବି କିଛି ରିଭର ତା ସହିତ ଆସି ମିଶିଛନ୍ତି। କାହା ସହିତ? ତମର ଅଳକାନନ୍ଦା ରିଭର ସହିତ କିଛି ଆସି ମିଶିଛନ୍ତି, ବୁଝିଲା? ସେ ରିଭରଟା ତମର କ'ଣ ହେବ ପିଲାମାନେ? ଦେଖ, ଏଇଠି ପ୍ରଥମେ ଅଛି କିଏ ନା ଧଉଳି ଗଙ୍ଗା, ବୁଝିଲା? ଏଠି ପ୍ରଥମେ ଅଛି ଧଉଳି ଗଙ୍ଗା, ବୁଝିଲା କି ନାହିଁ? ଏଟା ହେଉଛି ଧଉଳି ଗଙ୍ଗା ରିଭର ଆସି କାହା ସହିତ ମିଶିଲା? ତମର ଅଳକାନନ୍ଦା ରିଭର ସହିତ ମିଶିଲା। କେଉଁ ଜାଗାର? ଇଏ ଯେଉଁଠି ମିଶିବ, ଇୟା ନାଁ ହେଉଛି ପିଲାମାନେ ମନେ ରଖିବ, ଏଟା ହେଉଛି ଧଉଳି ଗଙ୍ଗାଟା ତମର ଯେଉଁଠି ମିଶିଲା, ସେଟା ହେଉଛି ତମର ବିଷ୍ଣୁ ପ୍ରୟାଗ ଠାରେ, ବୁଝିଲା? ଏଟା ମନେ ରଖିବ, ବିଷ୍ଣୁ ପ୍ରୟାଗ, ବିଷ୍ଣୁ ପ୍ରୟାଗ, ବୁଝିଲା କି ନାହିଁ? ମୁଁ ଖାଲି ସର୍ଟଲି ଲେଖିଦେଉଛି, ନୋଟ୍ କରି ଚାଲ, ହେଲା? ଧଉଳି ଗଙ୍ଗାଟା ଯେଉଁଠି ମିଶିଲା, ସେଟା ହେଉଛି ବିଷ୍ଣୁ ପ୍ରୟାଗ। ଆଉ ଗୋଟେ ତିନିଟା ରିଭର ମେନ୍ ମେନ୍ ଯେଉଁଟାକି ଅଳକାନନ୍ଦା ସହିତ ମିଶେ, ଆଉ ଗୋଟେ ରିଭର ଆସି ମିଶେ, ସେଇଟା ମନେ ରଖିବ। ଗୋଟେ ହେଲା ମନ୍ଦାକିନୀ, ଏଟା ହେଉଛି ନନ୍ଦାକିନୀ, ବୁଝିଲା? ନନ୍ଦାକିନୀ। ନନ୍ଦାକିନୀଟା କେଉଁଠି ମିଶିବ? ସେଟା ହେଉଛି ତୁମର ନନ୍ଦ ପ୍ରୟାଗ, ବୁଝିଲା? ନନ୍ଦ ପ୍ରୟାଗ ଲେଖିଦିଅ ପିଲାମାନେ, ପଢ଼ି ହେଉଥିବ ଯେମିତି ମୁଁ ଶୁଣିକି ଲେଖିଦେବ, ହେଲା? ନନ୍ଦ ପ୍ରୟାଗ କେଉଁଟା? ନନ୍ଦାକିନୀ ରିଭର। ନନ୍ଦାକିନୀ ରିଭର ଯେଉଁଠି ମିଶିଲା ଅଳକାନନ୍ଦା ସହିତ, ତାକୁ କୁହାହେଲା ନନ୍ଦ ପ୍ରୟାଗ, ବୁଝିହେଲା? କ୍ଲିୟର? ଦେନ୍ ଦେଖ, ତାପରେ ମୁଁ କହିଲି କ'ଣ ତିନିଟା ରିଭର, ଆଉ ଗୋଟେ ରିଭର ଯେଉଁ ଅଛି କ'ଣ ନା ଅଳକାନନ୍ଦା ସହିତ ମିଶିଛି ତିନିଟା ରିଭର। ଗୋଟେ ଧଉଳି ଗଙ୍ଗା, ଧଉଳି ଗଙ୍ଗାଟା ମିଶିଲା ଅଳକାନନ୍ଦା। ପୁଣି ଅଛି ଗୋଟେ ନନ୍ଦାକିନୀ, ଯେଉଁଟା ମିଶିଲା ତୁମର ନନ୍ଦ ପ୍ରୟାଗ ଠାରେ। ଆଉ ଗୋଟେ ତୁମର ରହିଲା ପିଣ୍ଡାରୀ, ବୁଝିଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ଯାହା ବି ଏକ୍ଜାମ୍ ତୁମେ OCS ଓ UPSC ଯାହା ବି ବଡ଼ ବଡ଼ ଏକ୍ଜାମ୍ ଦେବ, ସେଇଟାରେ ନିଶ୍ଚିତ ଭାବେ ପଚାରି ପାରିବ କ୍ୱେଶ୍ଚନ୍, ସବୁ ତାର କ୍ଲିୟର ହେଇଯିବ। ଏବେ ବି ମାମୁଲି ଏକ୍ଜାମ୍ରେ ବି ସବୁଗୁଡ଼ା ପଚାରି ଦେଉଛି, ବୁଝିଲା? ତୁମେ RI ଅମିନ୍ ଯେଉଁ ଅଛି ଆଗକୁ, ତାର ବି ପଚାରିବାର ଚାନ୍ସେସ୍ ଅଛି। ଗଙ୍ଗା ରିଭର ସିଷ୍ଟମ୍ ଏମିତି ଗୋଟେ କ୍ୱେଶ୍ଚନ୍ କେବେ ନ ଆସିବ ବୋଲି ପ୍ରଶ୍ନ ଆସିବନି, ହେଲା? 100% ଆସିବ ହିଁ ଆସିବ ହେଲା। ତ ପିଣ୍ଡାରୀ ରିଭର କଥା ଯଦି କହିବା, ପିଣ୍ଡାରୀ ରିଭର ଯେଉଁଠି ଆସି ମିଶିବ ଯେଉଁ ଅଳକାନନ୍ଦାରେ, ସେଟା ହେଉଛି ତୁମର ପିଣ୍ଡାରୀ ରିଭରଟା କର୍ଣ୍ଣ ପ୍ରୟାଗ ଠାରେ, ହେଲା? ମନେ ରଖିବ କର୍ଣ୍ଣ ପ୍ରୟାଗ, ବୁଝିଲା? କର୍ଣ୍ଣ।
କର୍ଣ୍ଣପ୍ରୟାଗ ମନେ ରଖିବ, ସର୍ଟଲି ମୁଁ ଲେଖିଦେଉଛି, ହେଲା। ମନେ ରହିଲା ତିନିଟା। ଗୋଟେ ହେଉଛି ଧଉଳି ଗଙ୍ଗା, ଯେଉଁଟା ହେଲା ବିଷ୍ଣୁପ୍ରୟାଗ ଠାରେ ମିଶିଲା। ତାପରେ ଆଉ ଗୋଟେ ହେଉଛି ନନ୍ଦ ପ୍ରୟାଗ, ଯେଉଁଟା ଆସିଲା, ସରି, ନନ୍ଦ ପ୍ରୟାଗ ଠାରେ ନନ୍ଦାକିନୀ ମିଶିଲା। ପିଣ୍ଡାରୀ ରିଭର ଯେଉଁଟାକି କର୍ଣ୍ଣପ୍ରୟାଗ ଠାରେ ମିଶିଲା ଅଳକାନନ୍ଦା ସହିତ, ବୁଝିଲା? ଆଉ ଗୋଟେ ମୁଁ ତୁମକୁ କହିଲି ମନ୍ଦାକିନୀ। ମନ୍ଦାକିନୀ ଯେଉଁଠି ମିଶିଲା, ସେଇଟା ହେଉଛି ତୁମର କି ରିଭର ରହିଲା? ରୁଦ୍ର, ମାନେ ଅଳକାନନ୍ଦାଟା ରିଭର ସହିତ, ମନ୍ଦାକିନୀ ରିଭର ସହିତ ଯେଉଁଠି ମିଶିଲା, ସେଇଟା ହେଉଛି ତୁମର ରୁଦ୍ରପ୍ରୟାଗ, ବୁଝିଲା? କ୍ଲିଅର? ଇଏ ଗଲା ଏତିକି, ଅଳକାନନ୍ଦା ମନ୍ଦାକିନୀ କଥା ଗଲା। ତାପରେ ଆମେ ଆସିବା ଗଙ୍ଗୋତ୍ରୀ ପାଖକୁ ଆସିବା। ଇଏ ଗଲେ କେଦାରନାଥରୁ ଆସିଲା, ଇଏ ବଦ୍ରୀନାଥରୁ ଆସିଲା। ତାପରେ ଆମେ ଯିବା ଗଙ୍ଗୋତ୍ରୀ ପାଖକୁ ଆସିବା। ତ ଗଙ୍ଗୋତ୍ରୀ ରିଭରରୁ କିଏ ବାହାରିବ ଏଠି ପିଲାମାନେ ଦେଖ। ଗଙ୍ଗୋତ୍ରୀ ଏପଟରୁ ବାହାରିଲା, ଗଙ୍ଗୋତ୍ରୀ ଗ୍ଲେସିୟର, ବୁଝିଲା? ଗଙ୍ଗୋତ୍ରୀ ଗ୍ଲେସିୟରରୁ ବାହାରିଲା କିଏ? ତୁମର ଭାଗୀରଥୀ ରିଭର ବାହାରିବ, ବୁଝିଲା କି ନାହିଁ? ତୁମର କିଏ ବାହାରିବ ଏଠି? ତୁମର ଏଠି ବାହାରିବ, ତ ମୁଁ ଏଠି ଲେଖିଦେଉଛି ଦେଖ, ଏଇଟା ହେଲା ତୁମର ଭାଗୀରଥୀ ରିଭର, ବୁଝିଲା? କିଏ? ଭାଗୀରଥୀ, ଭାଗୀରଥୀ ରିଭର, ବୁଝିଲା କି ନାହିଁ? ତୁମର ଏଇଟା ହେଉଛି ଭାଗୀରଥୀ ରିଭର ବାହାରିଲା। ଭାଗୀରଥୀ ରିଭରଟା ବାହାରିକି ଏଇ ଯେଉଁ ଆସିଲା, ଏପଟରୁ ଅଳକାନନ୍ଦା ଆସୁଛି। ଅଳକାନନ୍ଦା ଆସିଲା ତୁମର, ଅଳକାନନ୍ଦାଟା ଆସି କାହା ଦିହରେ ମିଶିବ ନା ଭାଗୀରଥୀ ରିଭର ସହିତ ମିଶିଲା, ବୁଝିଲା କି ନାହିଁ? ଭାଗୀରଥୀ ରିଭର ସହିତ ଯେଉଁଠି ମିଶିଲା, ସେଠି କ'ଣ ହେଇଯିବ? ଏଇଟା ହେଇଯିବ ତୁମର ଭାଗୀରଥୀ ରିଭର। ଏପଟରେ ରହିଲା ତୁମର ଇଏ କିଏ ଆସୁଥିଲା? ଅଳକାନନ୍ଦା। କାହିଁକିନା ଅଳକାନନ୍ଦାରେ ମିଶି ସାରିଛି କିଏ? ମନ୍ଦାକିନୀ ରିଭର ମିଶି ସାରିଛି। ତ ଯେଉଁ କେଉଁଠି ମିଶିଲା? ରୁଦ୍ରପ୍ରୟାଗ ଠାରେ ମିଶିଲା। ତେଣୁ ଇଏ ଏବେ ଅଳକାନନ୍ଦା ହେଇକି ଆସୁଛି, ଏପଟରୁ କିଏ ଆସୁଛି? ଭାଗୀରଥୀ ରିଭର ହେଇକି ଆସୁଛି। ତ ଇଏ ଯେଉଁଠି ମିଶିବ କିଏ? ଭାଗୀରଥୀ ଆଉ ଅଳକାନନ୍ଦା ମିଶିବେ ଯେଉଁଠି, ସେଟା ହେଉଛି କେଉଁ ଜାଗା ନା ଦେବପ୍ରୟାଗ, ବୁଝିଲା? ବହୁତ ବାର କ୍ୱେଶ୍ଚନ୍ ଆସିଯାଇଛି, 100% ହେଲା, ଆଗକୁ ଆସିବାର ଚାନ୍ସ ଅଛି। ଦେବପ୍ରୟାଗ ଠାରେ ଦୁଇ ଜଣ ମିଶିବେ, ଭାଗୀରଥୀ ଆଉ ଅଳକାନନ୍ଦା ମିଶିବେ ଯେଉଁଠି, ସେଟା ହେବ କେଉଁଠି ନା ଦେବପ୍ରୟାଗ। ତ ଏଇ ଦୁଇଟା ମିଶିଲା ପରେ ସେଇଠୁ ତାକୁ କୁହାହେଲା କ'ଣ ହେଇଗଲା? ଏଇ ଦୁଇ ଜଣ ମିଶିଲା ପରେ ଏଇଠି ତାକୁ କ'ଣ କୁହାହେଲା? ଗଙ୍ଗା ରିଭର ବୋଲି କୁହାହେଲା, ବୁଝିଲା? ତମେ ଯେଉଁ କହୁଛ ଗଙ୍ଗା ରିଭର, ଗଙ୍ଗା ରିଭର କହୁଛ, ସେଇଟା ହେଉଛି ତୁମର କେଉଁଠି? ଯେତେବେଳେ ଭାଗୀରଥୀ ରିଭର ଆଉ ଅଳକାନନ୍ଦା ରିଭର ଯେଉଁଠି ଦୁଇ ଜଣ ମିଶିବେ, ସେଇଟାକୁ ତୁମର କେଉଁଠି? ଦେବପ୍ରୟାଗ ଠାରେ ମିଶିବେ, ସଙ୍ଗମସ୍ଥଳ ଯେଉଁଟା ତାଙ୍କର, ସେଇଟା ମନେ ରଖିବ। ସେଇଟା ହେଉଛି ତୁମର କ'ଣ ନା ଗଙ୍ଗା ରିଭର ବୋଲି ମନେ ରଖିବ, ବୁଝିହେଲା? ତ ଇଏ ରହିଲା ତୁମର, ଇଏ ଗଙ୍ଗା ରିଭର କଥା ରହିଲା। ଆଉ ଗୋଟେ ଅଛି ତୁମର, ମୁଁ କହିଦେଉଛି ଏଇଠି ତୁମର ୟାର ଗୋଟେ ଭାଗୀରଥୀ ରିଭର ମନେ ରଖିବ। ଏଠି ଗୋଟେ ଭାଗୀରଥୀ ଆସିବା ପୂର୍ବରୁ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ମନେ ରଖିବ। ଏଇଠି ଅଛି ତାର ଗୋଟେ ଆଉ ଗୋଟେ ଟ୍ରିବ୍ୟୁଟାରୀ ରିଭର ଅଛି। କାହାର? ଭାଗୀରଥୀର ଗୋଟେ ଟ୍ରିବ୍ୟୁଟାରୀ ରିଭର ଅଛି। ଟ୍ରିବ୍ୟୁଟାରୀ ଆଉ ଗୋଟେ ଡିଷ୍ଟ୍ରିବ୍ୟୁଟାରୀ ମନେ ରଖିବ। ଟ୍ରିବ୍ୟୁଟାରୀ ମିନ୍ସ ହେଉଛି ତୁମର କ'ଣ ନା ଧର ଗୋଟେ ମୁଖ୍ୟ ନଦୀ ଯାଉଛି, ମୁଁ ଏଇଠି ଦେଖ ଏକ୍ଜାମ୍ପଲ୍ ଦେଇ ବୁଝେଇ ଦେଉଛି। ଧର ଗୋଟେ ଏଇଟା ଗୋଟେ ମୁଖ୍ୟ ନଦୀ, ଗଙ୍ଗା ନଦୀ ଧର ଯାଉଛି। ଏଠୁ ଗୋଟେ ଆଇଲା ତା ଧର ଶାଖା ନଦୀ ଗୋଟେ କୋଶି ରିଭର କି କୌଣସି ଗୋଟେ ରିଭର ଆସି ମିଶିଲା ୟା ସହିତ। ଅର୍ଥାତ୍ ଯେଉଁ ନଦୀଟା ମୁଖ୍ୟ ନଦୀ ସହିତ ଆସି ମିଶେ, ଗୋଟେ ହେଲା ଛୋଟ ନଦୀ ଯେଉଁଟା ମୁଖ୍ୟ ନଦୀ ସହିତ ତା ଆସି ୱାଟରଟା ଛାଡ଼େ, ହେଲା, ମୁଖ୍ୟ ନଦୀ, ଏଇଟାକୁ କୁହାଯାଏ ଟ୍ରିବ୍ୟୁଟାରୀ ନଦୀ, ବୁଝିହେଲା? କ୍ଲିୟର? ଯେଉଁ ନଦୀର ଶାଖା ନଦୀଟା ଆସି ମୁଖ୍ୟ ନଦୀ ସହିତ ମିଶି ବା ତା ଜଳଟା ଆଣିକି ଗୋଟେ ମୁଖ୍ୟ ନଦୀରେ ଛାଡ଼େ, ସେଟା ହେଉଛି ଗୋଟେ ଟ୍ରିବ୍ୟୁଟାରୀ ରିଭର କୁହାଯାଏ। ଆଉ ଯେତେବେଳେ କୌଣସି ରିଭର ତାର ଜଳଟା ଇରିଗେସନ୍ ପାଇଁ, ଜଳସେଚନ ପାଇଁ ହେଉ କିମ୍ବା କୃଷି କାର୍ଯ୍ୟରେ ଲଗେଇବା ପାଇଁ ତୁମର ଯେଉଁ ଆସିକି ଜଳଟା ୟୁଜେବୁଲ୍ କରାଯାଏ, ଅର୍ଥାତ୍ ମହାନଦୀରୁ ଏଠି ଗୋଟେ ଗାଡ଼ କରାହେଲା, ମହାନଦୀରୁ ଗୋଟେ ବଡ଼ କେନାଲ କରାହେଲା, କରାହେଇକି ଏଟା ଜଳ ଦିଆହେଲା, ଫସଲ ପାଇଁ ଗୋଟେ କରାହେଲା, ତ ଏଗୁଡ଼ାକୁ କୁହାଯାଏ ଡିଷ୍ଟ୍ରିବ୍ୟୁଟାରୀ ବୋଲି ମନେ ରଖିବ। ଡିଷ୍ଟ୍ରିବ୍ୟୁଟାରୀ ବୋଲି ମନେ ରଖିବ। ଟ୍ରିବ୍ୟୁଟାରୀ ଆଉ ଡିଷ୍ଟ୍ରିବ୍ୟୁଟାରୀ ମନେ ରହିଲା, କ୍ଲିୟର? ବୁଝିଲା? ଯେତେବେଳେ ମୁଁ କହିବି ଟ୍ରିବ୍ୟୁଟାରୀ, ଡାଇରେକ୍ଟ ଆଉ ତୁମେ ମନେ ରଖିବ, ଜାଣିପାରିବ ଟ୍ରିବ୍ୟୁଟାରୀ ଆଉ ଡିଷ୍ଟ୍ରିବ୍ୟୁଟାରୀ, ବୁଝିଲା? ତ ଦେନ୍ ଦେଖିବା ଆମେ କ'ଣ କହିଲି। ଇଏ ଗଲା ତୁମର ଯେଉଁ ଭାଗୀରଥୀ କଥା କହୁଥିଲେ। ଭାଗୀରଥୀର ମୁଁ କ'ଣ କହିଲି? ଭାଗୀରଥୀର ତୁମେ ମନେ ରଖିବ, ଭାଗୀରଥୀ ରିଭରର ତାର ଯେଉଁ ରହିଲା ଯେଉଁ ଟ୍ରିବ୍ୟୁଟାରୀ, ଟ୍ରିବ୍ୟୁଟାରୀ ହେଉଛି କ'ଣ ନା ତୁମର ରହିବ ଭିଲ୍ ଗଙ୍ଗା, ବୁଝିଲା? ତ ଭିଲ୍ ଗଙ୍ଗା ମନେ ରଖିବ, ଭିଲ୍ ଗଙ୍ଗା, ବୁଝିଲା? ଭିଲ୍ ଗଙ୍ଗାଟା ଆସି ତାର ଗୋଟେ ମିଶିବ କାହା ସହିତ ନା ତୁମର ଭାଗୀରଥୀ ରିଭର ସହିତ ମିଶିଛି, ବୁଝିଲା? ଏଇଟା ମନେ ରଖିବ। ଇଏ ଯେଉଁଠି ମିଶିଲା, ମିଶିବା ପୂର୍ବରୁ ଏଠି ତୁମର ଗୋଟେ ଅଛି ସବୁଠୁ ବଡ଼ ଡ୍ୟାମ୍, ଯେଉଁଟା ତୁମର ହାଏଷ୍ଟ ଡ୍ୟାମ୍ କୁହାଯାଏ ଇଣ୍ଡିଆର। ସେଇଟା ହେଉଛି ତୁମର, ମନେ ରଖିବ ପିଲାମାନେ, ସେଇଟା ହେଉଛି ତୁମର କିଏ ନା ଟେହରି ଡ୍ୟାମ୍, ବୁଝିଲା? ଟେହରି ଡ୍ୟାମ୍ ହେଇଯିବ ତୁମର, ଟେହରି ଡ୍ୟାମ୍, ବୁଝିଲା? କେତେ ନା ଇଏ 260 ମିଟର, 260 ମିଟର, ସବୁଠୁ ହାଏଷ୍ଟ ଗ୍ରାଭିଟେସନାଲ ଯେଉଁଟା କୁହାଯାଏ, ଗ୍ରାଭିଟି ବାଲା 260 ମିଟର ହାଇଟ୍ର, ସେଇଟା ଇଣ୍ଡିଆର ମାନେ ହାଏଷ୍ଟ ଯେଉଁଟା। ସେକେଣ୍ଡ ହାଏଷ୍ଟ ଯଦି କହିବା, ସେକେଣ୍ଡ ହାଏଷ୍ଟ ହେଉଛି ତୁମର ଭାକ୍ରା ନଙ୍ଗଲ, ବୁଝିଲା? ଭାକ୍ରା ନଙ୍ଗଲ ଯେଉଁଟା ସତଲେଜ ନଦୀ ଉପରେ ଅଛି, ବୁଝିଲା? ସେକେଣ୍ଡଟା ମନେ ରଖିବ। ଫାଷ୍ଟ ଯଦି କୁହ ତୁମର ଇଣ୍ଡିଆର ଟେହରି ଡ୍ୟାମ୍ ମନେ ରଖିବ, ଯେଉଁଟାକି 260 ମିଟର ହାଇଟ୍ର ଅଛି, ବୁଝିଲା? କ୍ଲିୟର? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ବୁଝିଲା? ମୁଁ ଏଇଟାକୁ ଲେଖିଦେଲ। ତାପରେ ଦେଖ, ଏପଟରୁ କିଏ ଆଇଲା? ତୁମର ଯେଉଁ ଭାଗୀରଥୀ ଆଇଲା, ଏପଟରୁ ଅଳକାନନ୍ଦ ଆସିଲା, ମିଶିଲା ଯେଉଁଠି ତୁମର କିଏ ହେଲା? ଦେବପ୍ରୟାଗ ଠାରେ ମିଶିଲା, ଯେଉଁଟାକୁ କୁହାହେଲା ତୁମର ଗଙ୍ଗା ରିଭର ବୋଲି କୁହାହେଲା, ବୁଝିହେଲା? କ୍ଲିୟର ପିଲାମାନେ? ତାପରେ ନେକ୍ସଟ ଯିବା। ଦେଖ, ମୁଁ କ'ଣ କହିଲି? ତାପରେ ଆଉ ଗୋଟେ ଅଛି ତୁମର କିଏ ନା ୟମୁନୋତ୍ରୀ ଅଛି, ହେଲା? ୟମୁନୋତ୍ରୀ ରିଭର ପିଲାମାନେ ଦେଖ, ଇଏ ତ ତିନିଟା ମେନ୍ ମେନ୍ ରହିଲେ, ଗଙ୍ଗୋତ୍ରୀ, କେଦାରନାଥ, ବଦ୍ରୀନାଥ, ଇଏ ରହିଲେ। ଗଙ୍ଗା ରିଭର ସୃଷ୍ଟି ହେଲା, ତିଆରି ହେଲା କେମିତି ଗଙ୍ଗା ରିଭର ଜାଣିଲା। ଏଇ ଯେତିକି ମୁଁ କହିଲି, ଏଥିରୁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆସିବ ବୋଲି ତୁମେ ନେକ୍ସଟ ଅପକମିଂ ଏକ୍ଜାମରେ 100% ଜାଣ, ଗୋଟେ ନା ଗୋଟେ କ୍ୱେଶ୍ଚନ୍ ପାଇଯିବ ତୁମେ, ହେଲା? ଆଉ ଟେନସନ୍ ହେବା ନାହିଁ। ଏଥିରୁ ବୁଝିଲା ପରେ ତୁମେ ଟେନସନ୍ ହେବା ନାହିଁ। ଗଙ୍ଗା ରିଭର ଉପରେ ଯାହା ବି କ୍ୱେଶ୍ଚନ୍ ଆସିବ, ତୁମେ 100% କରିପାରିବ। ଏଇ ପ୍ରୟାଗ ବିଷୟରେ ତ ଆସିବ, ତୁମେ ଏଇ ଖାଲି ଡାଇଗ୍ରାମଟା ଖାଲି ଦୁଇ ଚାରି ଥର କରିଦିଅ ପିଲାମାନେ, 100% କହୁଛି, ଜୀବନ ସାରା କେବେ ଭୁଲିବନି, ହେଲା? ତ ଦେଖ, ତାପରେ ଦେଖ, ମୁଁ କହିଲି ଏଇଟା ଗଙ୍ଗୋତ୍ରୀ ଗଲା, ୟମୁନୋତ୍ରୀ କଥା ଯିବା, ହେଲା? ୟମୁନୋତ୍ରୀଟା ଏମିତି ଗୋଟେ ରିଭର ଯେଉଁଟାକି ପାରାଲାଲ ହେଇକି ଆସେ କାହା ସହିତ ନା ଗଙ୍ଗା ରିଭର ସହିତ ପାରାଲାଲ ହେଇକି ଆସେ, ହେଲା? ବୁଝିଲା? ମୁଁ ଏଇଠି କହିଦେଉଛି, ଏଇଟା ଧର ବାହାରିଲା କିଏ? ଏଇଟା ଧର ବାହାରିଲା ଆମର ୟମୁନୋତ୍ରୀରୁ ବାହାରିଲା କିଏ? ତୁମର ଗୋଟେ ଯମୁନା ରିଭର ବାହାରିଲା, ବୁଝିଲା? ଇଏ ଏଠି ଗଙ୍ଗା ରିଭର ଅଟୋମେଟିକ୍ ହେଇଯାଇଛି, ତିଆରି ହେଇଯାଇଛି ଗଙ୍ଗା ରିଭରଟା, ହେଲା? ଏଇଠୁ ସେ ଗଙ୍ଗା, ମୁଁ ଆଉ ଗୋଟେ ଗଙ୍ଗାରେ କହିଦେଉଛି, ହେଲା? ଗଙ୍ଗା ରିଭର କହିଦେଉଛି। ତ ଗଙ୍ଗା ରିଭରଟା ଚାଲିଲା, ହେଲା? ଗଙ୍ଗା ରିଭରଟା ଚାଲିଲା, ପ୍ରଥମେ ସାଉଥକୁ ଆସିବ, ସାଉଥ ପରେ ସିଏ ଯିବ କୁଆଡ଼େ କି ନା ସାଉଥ ଇଷ୍ଟ ଆଡ଼ିକି ଯିବ, ହେଲା? ପ୍ରଥମେ ସାଉଥକୁ ଆସିଲା, ସାଉଥକୁ ଆସିଲା ପରେ ପ୍ରଥମେ ତାପରେ ଯେଉଁ ପ୍ଲେନ୍ ଏରିଆ ପଡ଼ିବ, ପ୍ରଥମ ପ୍ଲେନ୍ ଏରିଆ ଯେଉଁଟା ପଡ଼େ, ସେଇଟା ହେଉଛି ତୁମର ଏଇଟା କେଉଁଠି? ମାଉଣ୍ଟେନ୍ ରିଜନ୍ରୁ ଆସିଲା ପରେ ପ୍ରଥମ ପ୍ଲେନ୍ ଏରିଆ ଏଠି କହିଦେଉଛି ଜାଣିବା ପାଇଁ। ପ୍ଲେନ୍ ଏରିଆ ଯେଉଁଟା ପଡ଼ିବ, ସେଟା ହେଉଛି ହରିଦ୍ୱାର। ହରିଦ୍ୱାରଟା ତୁମେ ଜାଣିଥିବ। ହରିଦ୍ୱାରଟା କେଉଁଠି? ତୁମର ଉତ୍ତରାଖଣ୍ଡ ଷ୍ଟେଟ୍ରେ, ବୁଝିଲା? ଇଏ ସବୁ ଉତ୍ତରାଖଣ୍ଡ ଷ୍ଟେଟ୍ରେ। କେଉଁଟା ତୁମର ଯେତିକି ରହିଲା, ୟମୁନୋତ୍ରୀ, ଗଙ୍ଗୋତ୍ରୀ, କେଦାରନାଥ, ବଦ୍ରୀନାଥ, ଏ ସବୁ। ଗଙ୍ଗୋତ୍ରୀଟା ଯେଉଁଟା ବେସିକାଲି ତୁମର ଭାଗୀରଥୀଟା ଯେଉଁଠି ବାହାରିଛି, ସେଟା ହେଉଛି ଉତ୍ତରକାଶୀ ଡିଷ୍ଟ୍ରିକ୍ଟ। ଏଇଟା ବେଳେବେଳେ ପଚାରି ଦିଏ ପିଲାମାନେ, ମନେ ରଖିବ। ଗଙ୍ଗୋତ୍ରୀ କେଉଁ ଗ୍ଲେସିୟର? ଏଟା ତୁମର ଉତ୍ତରକାଶୀ ଡିଷ୍ଟ୍ରିକ୍ଟ ବୋଲି ମନେ ରଖିଥିବ। ଗଙ୍ଗୋତ୍ରୀ ଯେଉଁଟା ରହିଲା, ମୁଁ ଏଠି ଲେଖିଦେଉଛି ଗଙ୍ଗୋତ୍ରୀ, ବୁଝିଲା? ଗଙ୍ଗୋତ୍ରୀଟା ଯେଉଁଟା ରହିଲା ଉତ୍ତରକାଶୀ ଡିଷ୍ଟ୍ରିକ୍ଟ, ଉତ୍ତରକାଶୀ ଡିଷ୍ଟ୍ରିକ୍ଟ ବୋଲି ମନେ ରଖିବ, ଭେରି ଇମ୍ପୋର୍ଟାଣ୍ଟ, ବୁଝିଲା? ଗଙ୍ଗୋତ୍ରୀ ଯେଉଁଟା ଭାଗୀରଥୀ ବାହାରିଛି। କିନ୍ତୁ ୟା ପୂର୍ବରୁ ତୁମର ଅଳକାନନ୍ଦା, ମନ୍ଦାକିନୀ ଏଗୁଡ଼ା ତୁମକୁ କ୍ଲିୟର ହେଇସାରିଛି, ମୁଁ ଜାଣିସାରିଛି, ହେଲା। ଦେନ୍ ଦେଖିବା, ତୁମର ଗଙ୍ଗା ନଦୀ ଗଲା, ହେଲା। ୟାର ଯେଉଁ ମେନ୍ ମେନ୍ ସିଟି ତୁମର ପ୍ରଥମେ ପଚାରିଦିଅ, ଯେଉଁ ଗଙ୍ଗା ରିଭରଟା ପାରେ which plain is situated, କେଉଁ ପ୍ଲେନ୍ଟା ସିଚୁଏଟେଡ୍ ଅଛି ତୁମର? Which plain କଥା କହିଲେ କେଉଁ ପ୍ଲେନ୍ଟା ଷ୍ଟାର୍ଟ ହେବ? ତୁମର ପ୍ଲେନ୍ ଏରିଆ କଥା ଯଦି କହିବା, ହରିଦ୍ୱାର, ମନେ ରଖିବ, ହରିଦ୍ୱାରରୁ ଷ୍ଟାର୍ଟ ହେଲା ତୁମର, ଯେଉଁଟାକି ଉତ୍ତରାଖଣ୍ଡରେ ଅବସ୍ଥିତ। ମୁଁ ସର୍ଟରେ ଲେଖିଦେଉଛି, ଏଇଟା ହେଉଛି ଉତ୍ତରାଖଣ୍ଡରେ, ବୁଝିଲା? ଦେନ୍ ଯିବା, ଇଏ ପ୍ଲେନ୍ ଏରିଆ ଗଲା ପରେ ତାପରେ ମନେ ରଖିବ ପିଲାମାନେ, ତାପରେ ଯେଉଁ ଏଟା ସରିଗଲା ତୁମର ହରିଦ୍ୱାର ଯେଉଁଟା ଉତ୍ତରାଖଣ୍ଡ ରହିଲା। ତାପରେ ଯେତେବେଳେ ସିଏ ବାହାରିବ, ୟୁପିରେ ଏଣ୍ଟର କରିବ, ଉତ୍ତରାଖଣ୍ଡ ପରେ କିଏ ଆସିବ? ୟୁପି ଅଛି ତ ଉତ୍ତରପ୍ରଦେଶ ଅଛି। ଉତ୍ତରପ୍ରଦେଶର ପିଲାମାନେ ମନେ ରଖିବ, ଉତ୍ତରପ୍ରଦେଶ ଯେତେବେଳେ ଏଣ୍ଟର ମାରିବ, ସେଇଟା ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ଯେତେବେଳେ ଉତ୍ତରପ୍ରଦେଶରେ ଏଣ୍ଟ୍ରି ମାରିବ, ଦେଖିବ ଏଇ ଜାଗାରେ ପ୍ରଥମେ ରହିଲା ଉତ୍ତରପ୍ରଦେଶ। ଯେତେବେଳେ ଏଣ୍ଟ୍ରି ମାରିବ, ସେଇଟା କେଉଁ ଜାଗାଟା? ଏଇଟା ମାନେ ୟୁପିର ବିଜୁନାର, ହେଲା। କେଉଁଠି? ଉତ୍ତରପ୍ରଦେଶ ଯେତେବେଳେ ଏଣ୍ଟ୍ରି ମାରେ, ବିଜୁନାର, ବୁଝିଲା? ବିଜୁନାର ହେଲା। କେଉଁଠି ଏଟା? ୟୁପି। ୟୁପିର ବିଜୁନାର ଠାରେ ଉତ୍ତରପ୍ରଦେଶ ମାନେ ଷ୍ଟେଟ୍ର ଏଣ୍ଟ୍ରି ମାରିବ, ବୁଝିଲା ପିଲାମାନେ? ଦେନ୍ ଦେଖ, ଇଏ ବିଜୁନାର ଗଲା ପରେ ତାପରେ ଏଣ୍ଟ୍ରି ମାରିବ କିଏ ନା ତାପରେ ଦେଖିବ କାନପୁର, ମତଲବ ଉତ୍ତରପ୍ରଦେଶର ଯେଉଁ ଫେମସ୍ ସିଟି ଆସିବ। ପ୍ରଥମେ କିଏ ଆସିବ? କାନପୁର ସିଟି, ବୁଝିଲା? ତାପରେ ପ୍ରଥମେ କାନପୁର ସିଟି ଆସିବ। କାନପୁର ପରେ ତୁମର କିଏ ଆସିବ ନା ଏଠି ମନେ ରଖିବ ପିଲାମାନେ, କାନପୁର ପରେ ତୁମର ଆସିବ ଆହ୍ଲାବାଦ ଆସିଯିବ, ଯେଉଁଟା ପ୍ରୟାଗରାଜ, ବୁଝିଗଲା? ଆହ୍ଲାବାଦ ଯେଉଁଟାକି ତୁମର ପ୍ରୟାଗରାଜ ବୋଲି କୁହାଯାଏ। ପ୍ରୟାଗରାଜ ମନେ ରଖିଥିବ, ଆହ୍ଲାବାଦ କୁହାଯାଏ, ବୁଝିଲା? ଆହ୍ଲାବାଦ ଠାରେ ଯେଉଁଟା ଆସିଲା, ମନେ ରଖିବ, ଆହ୍ଲାବାଦ ଠାରେ ସେଇଠି କ'ଣ ହୁଏ ନା ଆହ୍ଲାବାଦରେ ତୁମର ଯେଉଁ ୟମୁନୋତ୍ରୀ ଯେଉଁ ପାରାଲାଲ ହେଇକି ଗଙ୍ଗା ନଦୀ ରିଭର, ଗଙ୍ଗାଟା ଏପଟେ ଆସୁଛି ତୁମର, ପାରାଲାଲ ହେଇକି କିଏ ଆସୁଛି ନା ୟମୁନୋତ୍ରୀ ଆସୁଛି, ନା ସରି, ୟମୁନା ରିଭର ଆସୁଛି, ହେଲା। ତ ୟମୁନା ରିଭରଟା କ'ଣ କରିବ ନା ଇଏ ଆସିକି ମିଶିଯିବ କେଉଁଠି ନା ଆହ୍ଲାବାଦ ଠାରେ ମିଶିଯିବ, ହେଲା। ପଚାରିବ କ୍ୱେଶ୍ଚନ୍, ୟମୁନୋତ୍ରୀ କେଉଁଠି ମିଶେ ଆସି, ୟମୁନା ରିଭରଟା କେଉଁଠି ଆସିକି ମିଶେ ଗଙ୍ଗା ନଦୀ ସହିତ? ମନେ ରଖିବ କେଉଁଠି? ଏଟା ଆହ୍ଲାବାଦ ଠାରେ ଆସି ମିଶିଲା, ବୁଝିଲା? କେଉଁଠି, କେଉଁ ସିଟି ମାନେ ଆହ୍ଲାବାଦ, ଯେଉଁଟା ପ୍ରୟାଗରାଜ ଠାରେ ଆସିକି ମିଶିଲା, ମନେ ରଖିବ, ଭେରି ଇମ୍ପୋର୍ଟାଣ୍ଟ, ବୁଝିଲା? ଆଉ ହିଲ୍ କଥା ଯଦି ପଚାରେ, ସେଟା ହେଉଛି ରାଜମହଲା ହିଲ୍, ମନେ ରଖିବ। ରାଜମହଲ ହିଲ୍ ଯଦି ପଚାରି ଦିଆଯାଏ, ରାଜମହଲା ହିଲ୍, ବୁଝିଲା? ମୁଁ ଯେଉଁ ଭଳିଆ କହୁଛି, ଡାଇଗ୍ରାମ ନିଜେ କରୁଥିବ ପିଲାମାନେ, ହେଲା। ବହୁତ ଇମ୍ପୋର୍ଟାଣ୍ଟ, ବହୁତ ମାନେ ଲାଇଫ୍ରେ ଏଭଳିଆ କେବେ ବି ପଢ଼ଉନଥିବେ, ହେଲା। ଆରାମସେ ବୁଝିହେବ। ଡାଇଗ୍ରାମଟା ଖାଲି ଥରେ ମନେ ରଖିଦିଅ, ତୁମେ ଯେତେ ବଡ଼ ଏକ୍ଜାମ୍ ଦେଉନା କାହିଁକି, ଡରିବାରେ ଆଉ ପ୍ରଶ୍ନ ହିଁ ଆସୁନି, ହେଲା। ତ ଇଏ ରହିଲା ଆହ୍ଲାବାଦ ଠାରେ ବା ରାଜମହଲା ହିଲ୍ ଠାରେ ତୁମର ଆସିକି କନେକ୍ଟ ହେଲା କିଏ ନା ୟମୁନା ରିଭର ଗଙ୍ଗା ନଦୀ ସହିତ ମିଶିଗଲା, ବୁଝିଲା? ତାପରେ ସିଏ ୟମୁନା ତ ୟମୁନା ମିଶିଗଲା, ତାହେଲେ ଏଠି ଇଏ ଏଇ ପୁଣି କିଏ ହେଇଯିବ? ସେଇ ଗଙ୍ଗା ହେଇଯିବ, ବୁଝିଲା? ଗଙ୍ଗା ନଦୀ ଆଉ ଗୋଟେ ମନେ ରଖିବ ପିଲାମାନେ, ତାପରେ ୟା ପୂର୍ବରୁ ତୁମର ଯେଉଁ ରହିଲା ଆଉ ଗୋଟେ ସିଟି ରହୁଛି, ଯେଉଁଟା ଆମର ତୁମର ଆଗ୍ରା, ବୁଝିହେଲା? ୟମୁନା ଯେଉଁଟା ମୁଁ କହିଥିଲି, ଆଗ୍ରାର ତୁମର ଯେଉଁ ତାଜମହଲଟା ରହିଲା, ବୁଝିହେଲା? ଇଏ ଯେଉଁ ତାଜମହଲଟା ରହିଲା, ସେଟା ହେଉଛି ତୁମର ଏଇ ପଛରୁ, ମାନେ କାନପୁର ସିଟି ପୂର୍ବରୁ, ମାନେ ସେ କାନପୁର ତ ଏଠି ରହିଲା, କିନ୍ତୁ ୟମୁନାଟା ବେସିକାଲି ଏଇ ଜାଗାରେ ପଡ଼ିବ, ତା ପୂର୍ବରୁ ପଡ଼ିଯିବ ଆମର ୟମୁନା ରିଭରଟା, ମନେ ରଖିବ। ଏଇଟା ହେଉଛି ତୁମର ଆଗ୍ରାଠାରେ, ବୁଝିଲା? ଜାଣିଥିବ ଆଗ୍ରାଠାରେ ତୁମର କ'ଣ ଅଛି? ତାଜମହଲ। ଏଇଟା ମନେ ରଖିବ, ଆଗ୍ରା ସିଟିଟା ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ତାଜମହଲ ପାଇଁ ଫେମସ୍, ତୁମେ ଜାଣିଥିବ, ହେଲା। ଯେଉଁଟା କେଉଁଟା କେଉଁ ରିଭର ପଡ଼େ? ତାଜମହଲଟା ତୁମର ୟମୁନା ରିଭର ପାଖରେ ପଡ଼େ, ମନେ ରଖିବ, ବୁଝିହେଲା କି ନାହିଁ? ତ ଇଏ ପ୍ରଥମେ ପଡ଼ିବ କାନପୁର ସିଟି ରହିଲା। ତାପରେ ଏଠି ଯଦି ଦେଖିବା, ପ୍ରଥମେ ଏଣ୍ଟ୍ରି ମାରିବ କେଉଁଠି? ବିଜୁନା ଠାରେ ତ ଏଣ୍ଟ୍ରି ମାରିଲା। ବିଜୁନାର ପରେ ତୁମେ ମନେ ରଖିବ, ତୁମର କାନପୁର ସିଟି ପଡ଼ିଲା ତୁମ ଗଙ୍ଗା ରିଭର ସହିତ। ତାପରେ ୟମୁନା ରିଭରଟା ମିଶିଲା ଆସି ତୁମର ଆହ୍ଲାବାଦର ରାଜମହଲା ହିଲ୍ ବା ପ୍ରୟାଗରାଜ କହିପାରିବ, ହେଲା। ଦେନ୍ ଦେଖିବା, ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ସିଟି ଆସିବ ତୁମର କିଏ ନା ବାରାଣାସୀ ଆସିବ। କାହା ପରେ? ଆହ୍ଲାବାଦ ପରେ ଆସିଯିବ ତୁମର। ଗଙ୍ଗା ରିଭର ଯାଉଛି ଏଠି, ଗଙ୍ଗା ରିଭର ଗଲା, ପୁଣି ଆସିଲା କିଏ ଇମ୍ପୋର୍ଟାଣ୍ଟ ସିଟି ନା ଏଇଠି ଆସିଲା ତୁମର କିଏ ନା ବାରାଣାସୀ ସିଟି ଆସିଗଲା, ବାରାଣାସୀ, ବୁଝିଲା? ବହୁତ ଇମ୍ପୋର୍ଟାଣ୍ଟ, ବାରାଣାସୀ ପଚାରିଦେବ। ବାରାଣାସୀଟା କେଉଁଟା ନା ଗଙ୍ଗା ରିଭର। ପଚାରେ କ୍ୱେଶ୍ଚନ୍, ତୁମେ ଆଉଟ ରିଭର ନା ଜାଣିଛ, ବାରାଣାସୀ ପଇଲା, ବୁଝିଲା? ୟାର ସର୍ଟ ଟ୍ରିକ୍ ମତେ ବତେଇ ଦେଉଛି, ତମେ ମନେ ରଖିବ। କବ୍ ମତଲବ ଜାଣିବା ପାଇଁ ମନେ ରଖିବ, କବ୍ ପାଟନା ଯାଓଗି, ଠିକ୍ ହେ? କବ୍ ପାଟନା, କେ ଫର୍ ଆସିଗଲା କାନପୁର, ଏ ଫର୍ ତୁମର ଆସିଲା କବ୍ ପାଟନା ଯାଓଗି, ବୁଝିଲା? ଏର ତୁମର ଆସିଯିବ କ'ଣ? ଆହ୍ଲାବାଦ କହିଲି, ହେଲା, ଆହ୍ଲାବାଦ। ଆଉ ବି ଫର୍ ଜାଣିବ ବାରାଣାସୀ, ବୁଝିଲା? ବି ରହିଲା ବାରାଣାସୀ, ମନେ ରଖିଦିଅ, ସହଜ ହେଇଯିବ। ପ୍ରଥମେ ଆସିଲା କାନପୁର ସିଟି, ତାପରେ ଆହ୍ଲାବାଦ, ତାପରେ ଆସିବ ତୁମର ବାରାଣାସୀ। ତିନିଟା ମନେ ରହିଲା। ତାପରେ ତୁମର ବାରାଣାସୀ ପରେ କିଏ ଆସିଯିବ ନା ପାଟନା ଆସିଯିବ, ମନେ ରଖିବ। ତୁମର ପାଟନା ଆସିବ, ବିହାର ପଡ଼ିବ, ବିହାର ଷ୍ଟେଟ୍ର ଯେଉଁ ପାଟନା ସିଟି, ମନେ ରଖିବ, ପାଟନା ସିଟି ତୁମର ଆସିଗଲା ବିହାର ପରେ, ବୁଝିଲା? ବିହାର ତୁମର ଇମ୍ପୋର୍ଟାଣ୍ଟ ସିଟି ଗୁଡ଼ା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଗଙ୍ଗା ରିଭରଟା ଏଇଭଳିଆ ପାସ୍ ହେଇକି ଚାଲୁଛି, ହେଲା। ତାପରେ ପାଟନା ସିଟି ଆସିଗଲା। ପାଟନା ସିଟି ପରେ ତୁମର କ'ଣ ହେବ ନା ପିଲାମାନେ, ହେଲା, ମୁଁ କହୁଛି ଟିକେ, ହଁ, ଆଉ ଯେଉଁ ପାଟନା ସିଟି ପରେ ତୁମର କ'ଣ ହେବ ପିଲାମାନେ? ତାପରେ ତୁମର କ'ଣ ହେଇଯିବ ନା ସେଇ ଯେଉଁ ଗଙ୍ଗା ରିଭରଟା, ତାପରେ ସେଠି ତୁମର ଯେଉଁ ତାର ଗୋଟେ ଫରକ୍କା ବ୍ୟାରେଜ୍ ଅଛି, ବୁଝିଲା? ଏଠି ତ ମୁଁ କହୁଛି ତୋର ଗଲା, ଏଠି ତୁମର ଗୋଟେ ରହିଲା କ'ଣ ନା ଫରକ୍କା ବ୍ୟାରେଜ୍, ବୁଝିଲା? ତ ଫରକ୍କା ବ୍ୟାରେଜ୍ ରହିଲା, ଯେଉଁଟାକି ତୁମର ସେଠି ଡିଭାଇଡେଡ଼ ହେଇଯାଏ ଗଙ୍ଗା ରିଭରଟା। ମୁଁ କହିଲି ଟ୍ରିବ୍ୟୁଟାରୀ କହିଲି, ଏଠି ଗୋଟେ ଡିଷ୍ଟ୍ରିବ୍ୟୁଟାରୀ ରିଭର ହେଇଯିବ, ବୁଝିଲା? ଏଇଠି ତ ମୁଁ ସର୍ଟଲି ଲେଖିଦେଉଛି, ଫରକ୍କା ବ୍ୟାରେଜ୍ ମନେ ରଖିବ, ହେଲା। ତୁମର ଏଇଟା ପାଟନା ପରେ ପରେ ଏଇଟା ତୁମର ପଡ଼ିଲା କେଉଁଠି ନା ଫରକ୍କା ବ୍ୟାରେଜ୍ ପଡ଼ିଲା, ହେଲା। ଏଠି ପଡ଼ିଲା, ତାପରେ ପରେ ତୁମର ଯେଉଁ ଗଙ୍ଗା ରିଭର ଗଲା, ଫରକ୍କା ବ୍ୟାରେଜ୍ ପଡ଼ିଲା। ଫରକ୍କା ବ୍ୟାରେଜ୍ର ସେଇଠୁ ଜଷ୍ଟ କ'ଣ ହେବ ତୁମର ସେଠି କ'ଣ ହେବ? ହୁଗୁଳି ରିଭର କ୍ରିଏଟ୍ ହେଇଯିବ। ଏଇଟା ହେଲା ହୁଗୁଳି ରିଭର, ବୁଝିଲା? ଏପଟରୁ ଇଏ ଚାଲିଲା କିଏ? ଏଇଟା ଚାଲିଲା କିଏ? ଗଙ୍ଗା ରିଭର ଚାଲିଲା। କିନ୍ତୁ ଏଇଠି ତୁମର କଟି ଆସିଲା, ଅର୍ଥାତ୍ ଏଇ ପାଣିଟା ଇଆଡ଼ିକି ପଳେଇ ଆସିଲା। ଏଇଟାକୁ କି ସେ କୁହାଯାଏ? ଯେଉଁ ହୁଗୁଳି ରିଭର ତମେ ଯେଉଁ କହୁଛ, ତୁମର ଯେଉଁ ହାଉଡ଼ା ପୁଲ କଥା ଯେଉଁ କହୁଛ, ହୁଗୁଳି ରିଭର ଏଇଟା କେଉଁଠି? ତୁମର କୋଲକାତା, ଯେଉଁଟାକି ହୁଗୁଳି ରିଭର। ଏଇଟା କେଉଁଠୁ ଆସିଛି? ତୁମର ଗଙ୍ଗା ରିଭରରୁ ଆସିଛି ପିଲାମାନେ, ବୁଝିଲା? ଗଙ୍ଗା ରିଭରରୁ ଏଇଠି ଫରକ୍କା ବ୍ୟାରେଜରୁ କଟିକି ଆସିଛି ଇଆଡ଼ିକି, ଯେଉଁଟାକି କୋଲକାତା ସିଟି ଅଛି ତୁମର। ମନେ ରଖିବ, କୋଲକାତା ସିଟି ଯେଉଁ କହୁଛ, କୋଲକାତା ସିଟିଟା ଅଛି, ଏଇଟା ହୁଗୁଳି ରିଭର ତୁମର ଯେଉଁ ଦେଇକି ଆସିଛି, ବୁଝିଲା? ଏଇଟା ତ ଗଙ୍ଗା ନଦୀ, ସିଏ ତାର ସିଆଡ଼ିକି ଚାଲିଲା, ବୁଝିଲା? ତାପରେ ତୁମର ଏଣ୍ଟ୍ରି ଗଲା କେଉଁଠି? ତୁମର ୱେଷ୍ଟ ବେଙ୍ଗଲରେ, ବୁଝିଲା? ୱେଷ୍ଟ ବେଙ୍ଗଲ, ବାଂଲାଦେଶ। ଆଉ ଗୋଟେ କଥା ପିଲାମାନେ ମନେ ରଖିବ, ଚାଲିଲା ଇଏ। ଇଏ ଗଲାବେଳେ ଯେତେବେଳେ କ'ଣ କରିବ ନା, ଇଏ ଯେତେବେଳେ ତୁମର ଗଲା କେଉଁଠିକି ନା ତୁମର ବାଂଲାଦେଶ, ୱେଷ୍ଟ ବେଙ୍ଗଲ ପାଖାପାଖି ବର୍ଡ଼ର ସହିତ କନେକ୍ଟ ହେବ, ସେତେବେଳେ ଏକୁ ଏ ରିଭରକୁ, ଗଙ୍ଗା ନଦୀ ରିଭରକୁ କ'ଣ କୁହାଯାଏ? ତୁମର ପଦ୍ମା ରିଭର ବୋଲି କୁହାଯାଏ, ମନେ ରଖିବ ପିଲାମାନେ, ବୁଝିଲା? କି ରିଭର କୁହାଯାଏ ଗଙ୍ଗା ନଦୀକୁ? ପଦ୍ମା ରିଭର ବୋଲି କୁହାଯାଏ, ବୁଝିଲା? କେଉଁଠି ଏଇଟା? ୱେଷ୍ଟ ବେଙ୍ଗଲ ଯେତେବେଳେ ଏଣ୍ଟ୍ରି ମାରିବ। ଆଉ ପଦ୍ମା ରିଭର ଯେତେବେଳେ କ'ଣ କରିବ ନା, ଯେତେବେଳେ ବ୍ରହ୍ମପୁତ୍ର ରିଭର, ଅର୍ଥାତ୍ ଗଙ୍ଗା ନଦୀଟାକୁ କୁହାହେଲା ପଦ୍ମା, ଯେତେବେଳେ ପଦ୍ମାଟା ଯେତେବେଳେ କ'ଣ ହେବ ନା ବ୍ରହ୍ମପୁତ୍ର ସହିତ ଯେତେବେଳେ ମିଶିବ, ବ୍ରହ୍ମପୁତ୍ରକୁ ସେଠି ପୁଣି କ'ଣ କୁହାଯାଏ? ଯମୁନା କୁହାଯାଏ। ବ୍ରହ୍ମପୁତ୍ରକୁ ସେଠି କ'ଣ କୁହାଯାଏ? ଯମୁନା ରିଭର ବୋଲି କୁହାଯାଏ, ମନେ ରଖିବ। ଯେଉଁ ଆମର ବାଂଲାଦେଶରେ ବ୍ରହ୍ମପୁତ୍ର ରିଭରକୁ ଯମୁନା କୁହାଯାଏ, ହେଲା। ଗଙ୍ଗା ଆଉ ଯମୁନା ଯେତେବେଳେ ମିଶିଯିବ, ବୁଝିଲା? ଯମୁନା ମିଶି ବ୍ରହ୍ମପୁତ୍ର ଏଠି ବାଂଲାଦେଶରେ, ହେଲା। ତ ସେଠି କୁହାଯିବ ତମର ହେଇଯିବ କ'ଣ? ସେଠି ମେଘନା କୁହାଯିବ, ବୁଝିଲା? ଯେତେବେଳେ ତୁମର ଗଙ୍ଗା ଆଉ ତୁମର ଗଙ୍ଗା ଆଣ୍ଡ ଯେଉଁ ଯମୁନା ୟା ବ୍ରହ୍ମପୁତ୍ର ଯେତେବେଳେ ମିଶିବେ, ସେଟାକୁ କ'ଣ କୁହାଯିବ ନା ମେଘନା ପୁଣି କୁହାହେଲା, ମନେ ରଖିବ। ମୁଁ ସର୍ଟଲି ଲେଖିଦେଉଛି ପିଲାମାନେ, ମନେ ରଖିବ, ଭେରି ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ଦୃଷ୍ଟିକୋଣରୁ, ବୁଝିଲା? ଏଠି କ'ଣ କୁହାହେଲା? ତୁମର ମେଘନା ରିଭର କୁହାହେଲା, ବୁଝିହେଲା? କ୍ଲିୟର? ଯେତେ ସାରା ଇମ୍ପୋର୍ଟାଣ୍ଟ ମୁଁ ଖାଲି କହୁଛି, ଆଉ କିଛି ଡରିବାର ନାହିଁ, ବୁଝିଲା? ଏକୁ କ'ଣ କୁହାହେଲା? ତୁମର ମେଘନା ରିଭର କୁହାହେଲା। ଆଉ ଗୋଟେ କଥା ପିଲାମାନେ, ଯେତିକି ତୁମର ଯେଉଁ ରହିଲା ଯେଉଁ ଆମର ଗଙ୍ଗା ରିଭରଟା ପାଖାପାଖି ତୁମର 2525, ମତଲବ 2525 କିଲୋମିଟର ପାଖାପାଖି ଇଏ ତୁମର କଭର, ମତଲବ କିଲୋମିଟର ପର୍ଯ୍ୟନ୍ତ ଇଏ ବୋହି ଚାଲିଛି, ବୁଝିଲା କି? ଆମର ଯେଉଁ ରହିଲା ଗଙ୍ଗା ରିଭର, ବୁଝିହେଲା ପିଲାମାନେ? ୟାର ଯଦି ଆମେ ଟ୍ରିବ୍ୟୁଟାରୀ, ମୁଁ ଖାଲି ତୁମକୁ ଟ୍ରିକ୍ ଜରିଆରେ ଟ୍ରିବ୍ୟୁଟାରୀ ଗୁଡ଼ାକ କହିଦେଉଛି। ଟ୍ରିବ୍ୟୁଟାରୀ ୟାର କ'ଣ ଅଛି? ଟ୍ରିବ୍ୟୁଟାରୀ ହେଉଛି ତୁମର ଲେଫ୍ଟ ବ୍ୟାଙ୍କ, ଆଉ ତ ଯେଉଁ ରହିଲା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ର ତାର କିଛି ରହିଲେ ଟ୍ରିବ୍ୟୁଟାରୀ, ଆଉ ରହିଲେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ କିଛି ରହିଲେ ଟ୍ରିବ୍ୟୁଟାରୀ, ବୁଝିଲା? ହେଲା। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମର ଏକ୍ଜାମ୍ ଦୃଷ୍ଟିକୋଣରୁ ଯେତେ ସାରା କହିଲି, ତାକୁ ଆଗେ ଏଇ ଯେଉଁ ଡାଇଗ୍ରାମ ସାହାଯ୍ୟରେ କରିଥିବା ଦରକାର, ବୁଝିଲା? ତାର ସର୍ଟ ଟ୍ରିକ୍ ହେଉଛି, ମୁଁ କହିଦେଉଛି। ରାମ ଗୋମାତାକୁ, ମତଲବ ରାମ ଯିଏ ଗୋଟେ କ'ଣ ଥିଲେ, ରାମ ଜଣେ ବ୍ୟକ୍ତି ଥିଲେ, ସିଏ କ'ଣ କରନ୍ତି ନା ଗୋମାତାଙ୍କୁ କ'ଣ କରି ପୂଜି ମାନେ କାର୍ଯ୍ୟ କରି, ଗୋମାତାଙ୍କ କାର୍ଯ୍ୟ କରି କ'ଣ କରନ୍ତି ନା ମହାନତା କମାନ୍ତି, ବୁଝିଲା? ମନେ ରଖିବ, ସର୍ଟଲି କହିଦେଉଛି, ସେଟା ମନେ ରଖିବ। ରାମ ଜଣେ ବ୍ୟକ୍ତି ଥିଲେ, ଷ୍ଟୋରି ଭଳିଆ ମନେ ରଖିବ, ହେଲା। ରାମ ଜଣେ ବ୍ୟକ୍ତି ଥିଲେ, ହେଲା। ରାମ ଗୋମାତା, ବୁଝିଲା? ରାମ ଗୋମାତା କାର୍ଯ୍ୟ କରି, ଗୋମାତାଙ୍କ କାର୍ଯ୍ୟ କରି ମହାନତା କମାନ୍ତି, ବୁଝିଲା? ମହାନତା ପାଆନ୍ତି, ବୁଝିଲା? ଏଟା ହେଉଛି ତୁମର କ'ଣ ରହିବ ନା ଲେଫ୍ଟ ହ୍ୟାଣ୍ଡ, ବୁଝିଲା? ଦୁଇଟା ମନେ ରଖି ଖାଲି। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ର କିଏ ରହିଲେ ନା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଯେତେବେଳେ ଆସିବ, ତୁମର ମନେ ରଖିବ, ରାମ ଗୋମାତାଙ୍କ କାର୍ଯ୍ୟ କରି ସେ କ'ଣ କରନ୍ତି ନା ମହାନତା ପାଆନ୍ତି, ବୁଝିଲା? ତ ୟାର ରାମ, ରାମ ମିନ୍ସ ତୁମର ହେଇଗଲା କିଏ ନା ରାମ ଗଙ୍ଗା, ହେଲା। ଇଏ ପୁଣି କିଏ? ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ମୁଁ କହିଲି, ଲେଫ୍ଟ ବ୍ୟାଙ୍କ ଅଛି ଯେତିକି ରହିଲେ, ଲେଫ୍ଟ ବ୍ୟାଙ୍କ, ଲେଫ୍ଟ ସାଇଡ଼୍ର ଗଙ୍ଗା ନଦୀର ଲେଫ୍ଟ ସାଇଡ଼୍ର ଟ୍ରିବ୍ୟୁଟାରୀ ଯେତିକି ରହିଲେ, ସେତିକି ମୁଁ କହିଦେଉଛି ସର୍ଟ ଟ୍ରିକ୍ ଜରିଆରେ, ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ଗୁଡ଼ା, ହେଲା। ରାମ ଗଙ୍ଗା ରହିଲା। ଗୋମାତା ମିନ୍ସ ଗୋରେ ହେଇଗଲା କିଏ ତୁମର? ଗଣ୍ଡକ, ବୁଝିହେଲା? ଗୋମାତା ମିନ୍ସ ହେଲା ଗଣ୍ଡକ। ଆଉ ଗୋଟେ ତୁମର ରହିଲା ମାତାରେ ହେଇଯିବ ଗୋମତୀ ରିଭର। ଗୋମାତାର ଦୁଇଟା ପାଇଗଲେ, ବୁଝିଲା? ଗୋଟେ ହେଲା ରାମରେ ପଳେଇଲା ରାମଗଙ୍ଗା, ଗୋରେ ପଳେଇଲା ଗୋମତୀ, ଆଉ ଗୋଟେ ହେଲା ଗଣ୍ଡକ, ବୁଝିଲା? ଗୋମାତାରେ ପଳେଇଲା, ହେଲା। ଆଉ ଗୋଟେ କାର୍ଯ୍ୟ, କାର୍ଯ୍ୟ କରି ଯେଉଁଟା କହିଲେ ସେଟା ହେଲା କୋଶି ରିଭର, ଯେଉଁଟାକି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ କ୍ୱେଶ୍ଚନ୍ ଆସେ, ବହୁତ ଟାଇମ୍ କ୍ୱେଶ୍ଚନ୍ ଆସେ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଏଥିମଧ୍ୟରୁ କେଉଁଟା ଗଙ୍ଗା ନଦୀର, ବୁଝିଲା? ତ ବହୁତ ଇମ୍ପୋର୍ଟାଣ୍ଟ। ତ କୋଶି ରିଭର ହେଇଯିବ ତୁମର ଗୋଟେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଯେଉଁଟା ରୁହେ ଗଙ୍ଗା ରିଭର, ବୁଝିଲା? କୋଶି ରିଭରଟାକୁ କ'ଣ କୁହାଯାଏ ନା ସୋରୋ ଅଫ୍ ବିହାର। କାହିଁକି କୁହାଯାଏ ସୋରୋ ଅଫ୍ ବିହାର? ବହୁତ ବାର କ୍ୱେଶ୍ଚନ୍ ଆସିଯାଇଛି ଏକ୍ଜାମ୍ରେ, ବୁଝିଲା? ସୋରୋ ଅଫ୍ ବିହାର କାହିଁକି କୁହାଯାଏ କୋଶି ରିଭର? ଦେଖ ପିଲାମାନେ, ମୁଁ ଏଠି ଜଷ୍ଟ ଗୋଟେ କ୍ୱେଶ୍ଚନ୍ କରିଦେବି, ମାନେ ଡ୍ର କରିଦେବୁ। ଦେଖ, ଏଠି ଗୋଟେ ରିଭର ବହୁଛି, ବୁଝିଲା? ତାର ଏକୁ ସୋରୋ ଅଫ୍ ବିହାର କୁହାଯାଏ କ'ଣ? ହଠାତ୍ ସେ କ'ଣ କର, ରିଭରଟା ଯାଉଛି ଯାଉଛି ଯାଉଛି, ହଠାତ୍ ସେ ପୁଣି ଅଦୃଶ୍ୟ ହେଇଗଲା, ବୁଝିଲା ପିଲାମାନେ? ପୁଣି କିଛି କୁଆ ନାହିଁ, ହଠାତ୍ ସେ ପୁଣି ଫ୍ଲୋ ହେବାରେ ଲାଗିବ, ବୁଝିଲା? ତାର କିଛି କୁଆ ନାହିଁ, ଫ୍ଲୋ ହେବ, ପୁଣି କିଛି କୁଆ ନାହିଁ, ପୁଣି ବନ୍ଦ ହେଇଯିବ। ତ ଏଇଗୁଡ଼ାକ ସବୁ ଜଣା ପଡ଼େ ନାହିଁ, ହଠାତ୍ ମାଡ଼ି ଆସିବ, ପୁଣି ହଠାତ୍ ବନ୍ଦ ହେଇଯିବ। ତ ଏଇଥିପାଇଁ କ'ଣ କୁହାଯାଏ? ତାକୁ ସୋରୋ ଅଫ୍ ବିହାର ବୋଲି କୁହାଯାଏ କୋଶି ରିଭର, ବୁଝିଲା କି? ଏଇଟା ମନେ ରଖିବ, ସୋରୋ ଅଫ୍ ବିହାର କଥା ଯଦି କୁହାଯାଏ, ସିଏ ହେଉଛି ତୁମର କୋଶି ରିଭର, ବୁଝିଲା କି ନାହିଁ? ଇଏ ଗଲା ରାମଗଙ୍ଗା, ମୁଁ ତ ରାମ ଗୋମାତାଙ୍କ କାର୍ଯ୍ୟ କରି ମହାନତା ପାଆନ୍ତି। ମହାନତାରେ ରହିଲା ତୁମର ମନେ ରଖିବ ମହାନନ୍ଦା, ବୁଝିଲା? ମହାନଦୀ ନୁହେଁ, ମହାନତାରେ ହେଇଯିବ ତୁମର ମହାନନ୍ଦା ରିଭର, ବୁଝିଲା? ମହାନନ୍ଦା ରିଭର ମନେ ରଖିବ, ମହାନନ୍ଦା, ବୁଝିହେଲା? ଏତିକି ମନେ ରଖିବ। ମନେ ରହିଲା କି ନାହିଁ? ରାମଗଙ୍ଗା, ଗୋମତୀ, ଗଣ୍ଡକ, କୋଶି, ଆଉ ଗୋଟେ ତୁମର ରହିଲା ମହାନନ୍ଦା। ଏତିକି ତୁମର ରହିଲା left hand side, important important କହିଦେଲି, ବୁଝିଲା? ଆଉ ଗୋଟେ ଦେଖିବା ରାଇଟ୍ ହ୍ୟାଣ୍ଡ ସାଇଡ଼୍। ତୁମ ରାଇଟ୍ ହ୍ୟାଣ୍ଡ ସାଇଡ଼୍ କଥା କହିବା, ରାଇଟ୍ ସାଇଡ଼୍ର ଗଙ୍ଗା ନଦୀ ଆସୁଛି, ତାର ଲେଫ୍ଟ ସାଇଡ଼୍ ରାଇଟ୍ ସାଇଡ଼୍ ଦୁଇଟା ରହିଲେ। ତ ଲେଫ୍ଟ ରାଇଟ୍ରେ ଦୁଇଟାଙ୍କ ହେଲା, ଲେଫ୍ଟ କହିଦେଲି, ରାଇଟ୍ରେ ମନେ ରଖିବ। ତୁମ ରାଇଟ୍ରେ ମନେ ରଖିବ ପିଲାମାନେ, କ'ଣ ହେବ ତମର ଦାମୋଦର, ବୁଝିଲା? ଦାମୋଦରଙ୍କ ସନ୍ ଯିଏ ରାଇଟ୍ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍ ଥିଲେ, ବୁଝିଲା? ଦାମୋଦରଙ୍କ ସନ୍ ଯିଏ ଥିଲେ ମୁନ୍ନା, ବୁଝିଲା? ଦାମୋଦର ସନ୍ ସିଏ କ'ଣ ଥିଲା ନା ରାଇଟ୍, ମାନେ ରାଇଟ୍ରୁ ମତଲବ ଜାଣିନେବ, ତିନିଟା ନଦୀ ରିଭର ଜାଣିନେଲା ମାନେ ଆଉ ଟେନସନ୍ ନେବା ନାହିଁ। ଦାମୋଦର ସନ୍ ଯିଏକି କ'ଣ ଥିଲେ, କିଏ ଥିଲା ସିଏ? ମୁନ୍ନା ହେଲା। ଦାମୋଦର ସନ୍ ମୁନ୍ନା ଯିଏକି ରାଇଟ୍ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍ ଥିଲା। ଏତିକି କଥା ମନେ ରଖିବ, ରାଇଟ୍ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍ ଥିଲା, ମନେ ରଖିବ। ଦାମୋଦରର ପୁଅ, ପୁଅ ମିନ୍ସ ସନ୍, ସନ୍ ମିନ୍ସ ତୁମର ମୁନ୍ନା, ସିଏ ହେଉଛି ରାଇଟ୍ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍। ଏତିକି କଥା। ରାଇଟ୍ରୁ ଆସିଗଲା ରାଇଟ୍ ହ୍ୟାଣ୍ଡ ସାଇଡ଼୍, ମତଲବ ଗଙ୍ଗା ନଦୀର ରାଇଟ୍। ରାଇଟ୍ କଥା କହିଲେ ତିନିଟା ମନେ ରଖିଯିବ। ଦାମୋଦର ହେଉଛି ତୁମର କିଏ? ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କାହାର? ଗଙ୍ଗା ନଦୀର ଦାମୋଦର ରିଭର। ସୋନରେ ହେଲା ସୋନ୍ ରିଭର ହେଲା, ସୋନ୍ ହେଲା ସୋନ୍ ରିଭର। ମୁନାରେ ହେଇଯିବ ତୁମର କ'ଣ ନା ୟମୁନା। ମନେ ରହିଲା ନା ନାହିଁ? ୟମୁନା ରିଭର, ଦାମୋଦର ରିଭର, ସୋନ୍ ରିଭର। ଆଉ ଯଦି ତୁମର କୁହାଯାଏ ୱେଷ୍ଟ, ସୋର ଅଫ୍ ବେଙ୍ଗଲ କାହାକୁ କୁହାଯାଏ ପିଲାମାନେ? ସୋର ଅଫ୍ ବେଙ୍ଗଲ ତୁମକୁ କୁହାଯାଏ ତୁମର ଦାମୋଦର, ବୁଝିଲା? ଦାମୋଦରକୁ ତୁମର ହେଠି କୁହାଯାଉଥିଲା କୋଶି ରିଭରକୁ। ଏମାନେ ସବୁ ଏମାନେ କ'ଣ ପାଇଁ କୁହାଯାଏ ସୋର ଅଫ୍ ବିହାର ଯେମିତି କୁହାହେଲା କୋଶି ରିଭରକୁ, ଦାମୋଦରକୁ ସେଭଳିଆ ସୋର ଅଫ୍ ବେଙ୍ଗଲ କୁହାଯାଏ, ବୁଝିଲା? ସୋର ଅଫ୍ ବେଙ୍ଗଲ ରହିଲା, ବୁଝିଲା? କ'ଣ ପାଇଁ କୁହାଯାଏ? ଏମାନେ ସବୁବେଳେ ଚେଞ୍ଜ କରନ୍ତି, ନିଜର ପାଥଟାକୁ ସବୁବେଳେ ଚେଞ୍ଜ କରନ୍ତି। ହଠାତ୍ କିଛି କୁହା ନାହିଁ, ମାନେ ମାଡ଼ି ଆସିବେ, କୌଣସି ଅତିବତା ଚେଞ୍ଜ କରିଦେବେ। ତ ସେମାନଙ୍କୁ ସେଥିପାଇଁ ସୋର ଅଫ୍ ବେଙ୍ଗଲ, ସୋର ଅଫ୍ ବିହାର କୁହାଯାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ଯେତେ ସାରା ସବୁ ତୁମର କମ୍ପିଟେଟିଭ୍ ଏକ୍ଜାମର 100% ପାଇବ ହିଁ ପାଇବ ପିଲାମାନେ। ଏଇ ଥିଲା ତୁମର ଗଙ୍ଗା ନଦୀର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେତିକି ସାରା ହେଇପାରିଲା ମୋ ଦ୍ୱାରା ସମ୍ଭବ, ମୁଁ ଡ୍ର କରିକି ବହୁତ ସାରା ଜଣେଇଲି ପିଲାମାନେ। ଆଶା କରୁଛି ଏଟାକୁ ତୁମେ ନିଜେ ଖାତାରେ ନୋଟ୍ କରିକି ରଖ ପିଲାମାନେ, ବୁଝିଲା? ତ ବନ୍ଦର ଯେଉଁ ତୁମ ଡ୍ୟାମ୍ କଥା କହିଲି, ଟେହେରି ଡ୍ୟାମ୍ କହିଲି, ସେଟା ଇମ୍ପୋର୍ଟାଣ୍ଟ ରହିଲା। ତାପରେ ତୁମର ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ ଥିଲା ବହୁତ ସାରା, ତୁମର ଯେଉଁଠି କେଉଁଠି ସଙ୍ଗମ ସ୍ଥଳ ରହିଲା, ସେଟା ମୁଁ ଯେଉଁ କିଏ କେଉଁଠି ଆସି ଜଏଣ୍ଟ ହେଲା, ମୁଁ ତାକୁ କହିଲି। ପିଲାମାନେ, ଯଦି ତୁମର ଏଇଟା ଆରାମସେ ତୁମେ ନିଜେ ଦୁଇ ଚାରି ଥର ଦେଖିନେବ ନା, ଆଉ ଟେନସନ୍ ହିଁ ରହିବନି। ତୁମେ ଆରାମସେ ବୁଝିପାରିବ, ଯେଉଁଠି ମାନେ କୋଶ୍ଚେନ୍ ଯାହା ବି ଯେଉଁଠି ଭିତରୁ ଆସୁନା କାହିଁକି, ତୁମେ ଆରାମସେ ସଲ୍ଭ କରିପାରିବ, ବୁଝିଲା ପିଲାମାନେ? ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଆରାମସେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଆଉ ଏଇଭଳିଆ ଭିଡ଼ିଓ ଯଦି ତୁମେ ଚାହୁଁଛ, ଆଉ କେଉଁ ରିଭର ଉପରେ ବା କେଉଁ ମତଲବ ଜୋଗ୍ରାଫି, ହିଷ୍ଟ୍ରି, ଯେଉଁ ହିଷ୍ଟ୍ରି ତ ଆସିବ, ଆଉ କୌଣସି ଟପିକ୍ ଉପରେ ଯଦି ଚାହୁଁଛ, ମୋତେ କମେଣ୍ଟ ବକ୍ସରେ ଜଣାଇବ। ମୁଁ ତୁମକୁ ଏଇଭଳିଆ ବହୁତ ସାରା କଣ୍ଟେଣ୍ଟ ଦେବା ପାଇଁ ପ୍ରସ୍ତୁତ, ବୁଝିଲା? ତ ଭିଡ଼ିଓଟା ଭଲ ଲାଗି ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ପିଲାମାନେ। ଧନ୍ୟବାଦ।